ଖଣି ମାଫିଆଙ୍କ କବ୍ଜାରେ ଗ୍ରାମ୍ୟ ଜଙ୍ଗଲ। ଦିନ ଦ୍ୱିପ୍ରହରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ। ଆଉ ଏପଟେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ତହସିଲ ପ୍ରଶାସନ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତ ମୟୂରଝାଲିଆ ଗ୍ରାମ୍ୟ ଜଙ୍ଗଲର। ସରକାରୀ ରେକର୍ଡ ଅନୁସାରେ ମୟୂରଝାଲିଆ ମୌଜାର 144 ଏକର ଜାଗା ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ ରହିଛି। କିନ୍ତୁ ଏଠାରେ ଗଛ ନଥିବା ଦର୍ଶାଇ ତହସିଲ ପ୍ରଶାସନ 5 ବର୍ଷ ପାଇଁ 4 ଏକର ଜମିକୁ ମାଙ୍କଡ଼ା ପଥର ଖନନ ପାଇଁ ନିଲାମ ଦେଇଛି। ନିଲାମଦାରମାନେ 4 ଏକର ଜାଗାରେ ଖଣି ଖନନ କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ 144 ଏକର ଜାଗାରେ ଥିବା କାଜୁ ଜଙ୍ଗଲକୁ ନଷ୍ଟ କରି ବେଆଇନ ଭାବେ ଖଣି ଖନନ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ବେଳେ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ଜଙ୍ଗଲ ଜମି ନଷ୍ଟ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି କିଛି ସ୍ଥାନୀୟ ଲୋକେ ଏବଂ ଆଇନଜୀବୀ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟି ଏହି ପିଟିସନର ଶୁଣାଣି କରି 4 ସପ୍ତାହ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ ସମସ୍ତ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଜାଣିଥିବେ, ରଣପୁର ତହସିଲର ମୟୂରଝାଲିଆ ଯେଉଁ ମୌଜା ଅଛି, ସେଇଠି ପାଖାପାଖି 144 ଏକର ଗୋଟିଏ ପ୍ଲଟ୍ ଅଛି, ଯେଉଁଟାକି ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ। ଏବଂ ସରପ୍ରାଇଜିଂଲି ସେଇ ପ୍ଲଟ୍ଟାକୁ, ଯେଉଁଟା ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ, ସେଇଟାକୁ ସରକାର ବା ତହସିଲ ଅଫିସ, ରଣପୁର ତହସିଲ ଅଫିସ ତାକୁ ଅକ୍ସନ୍ କରିଛନ୍ତି। 2020ରେ ଅକ୍ସନ୍ କରିଛନ୍ତି ଏବଂ 4 ଏକର ସେଥିରେ ଅକ୍ସନ୍ ହେଇଛି। ତା ଛଡ଼ା 7000 କ୍ୟୁବିକ୍ ମିଟର ଏଣ୍ଟାୟାର ପୁରା ମାଇନିଂ ପ୍ଲାନ୍ ଯେଉଁ 5 ବର୍ଷ ରହିଛି, ସେଥିରେ 7000 କ୍ୟୁବିକ୍ ମିଟର ପାଇଁ ତାକୁ ପରମିସନ୍ ଦିଆଯାଇଛି। ଏଇଥିରେ ଆମେ ଅଭିଯୋଗ କରିଛୁ ଯେ ସେଇ ଯେଉଁ ପ୍ଲଟ୍ଟା ରହିଛି, ଯାହାର କି 144 ବା 145 ଏକର, 144.99 ମାନେ 145 ଏକର ଗୋଟିଏ ପ୍ଲଟ୍, ଯେଉଁଟାକି କାଜୁ, ଯେଉଁଥିରେ ଅଲରେଡ଼ି କାଜୁ ଅଛି, କାଜୁ ଗଛ ଅଛି ଏବଂ ଯାହାର ଉଦ୍ଦେଶ୍ୟ ରହିଛି ସେଥିରେ ଗ୍ରାମ୍ୟ ଜଙ୍ଗଲ ହେବା ପାଇଁ। ଆମେ କୋର୍ଟରେ ପକ୍ଷ ରଖିଛୁ ଯେ ଯେହେତୁ ସେଟା ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ, ତେଣୁ ସେଠି ଅଣ ଜଙ୍ଗଲ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆଉ ଅଣ ଜଙ୍ଗଲ କାର୍ଯ୍ୟକ୍ରମ କରିବା ପାଇଁ ହେଲେ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ ବା ବନ ସଂରକ୍ଷଣ ଆଇନ 1980ର ଧାରା 2 ଅନୁସାରେ ସେମାନଙ୍କୁ ପୂର୍ବ ଅନୁମତି ଆଣିବାକୁ ପଡ଼ିବ, ଆଗରୁ ଅନୁମତି ଆଣିବାକୁ ପଡ଼ିବ, ତାପରେ ଯାଇକି ସେଟା ଅକ୍ସନ୍ ହେଇପାରିବ। ଏଇଟା ହେଲା ଆମର ପ୍ରଥମ ଦିଗ। ଦ୍ୱିତୀୟ ଦିଗ ଆମେ ରଖିଛୁ, ସେଇଠି ଗୋଟେ କଣ୍ଟ୍ରାକ୍ଟରକୁ, ରୋଡ଼ କଣ୍ଟ୍ରାକ୍ଟରକୁ ସେମାନେ ଦେଇଛନ୍ତି ଟେମ୍ପୋରାରୀ ପରମିଟ୍, ସବୁ 2000, 2500 କ୍ୟୁବିକ୍ CM ବା କ୍ୟୁବିକ୍ ମିଟର ପାଇଁ, ମୋରମ ପାଇଁ ସେଇଟା ଦେଇଛନ୍ତି ସେମାନଙ୍କୁ। ଏଇ ଯେଉଁ ଲିଜ୍ ଦିଆହେଇଛି 4 ଏକର ଅଞ୍ଚଳରେ, ସେଇଟା ଲାଟେରାଇଟ୍ ଷ୍ଟୋନ୍ ପାଇଁ ବା ମାଙ୍କଡ଼ା ପଥର। ଏଇଟା ଯେଉଁ ଦିଆହେଇଛି ଟେମ୍ପୋରାରୀ ପରମିଟ୍, ଏଇଟା ହେଉଛି ମୋରମ ପାଇଁ। ତେଣୁକରି ମୋରମ ପାଇଁ ଯେତେବେଳେ ଦିଆହେଇଛି 144 ଏକର ଗୋଟିଏ ସିଙ୍ଗିଲ୍ ପ୍ଲଟ୍, ସେଇଥିରେ କୌଣସି ଡିମାର୍କେସନ୍ ହେଇନି, କାହିଁକିନା ଗୋଟିଏ ପ୍ଲଟ୍ ତ ବଡ଼ ପ୍ଲଟ୍, ତେଣୁକରି ସେଇଟା କୌଣସି ପ୍ରକାର ବିନା ଡିମାର୍କେସନରେ ସେ ତାଙ୍କୁ ଦେଇ ଦେଇଛନ୍ତି।
ମୁଁ କହିବାର କଥା ଆଜ୍ଞା, ଯେଉଁ ଭଳିଆ ଖଣି ଖାଦାନଠୁ ଆରମ୍ଭ କରିକି ସବୁଭଳିଆ ବୃକ୍ଷଲତା ସବୁ ଯାକ କଟା ଚାଲିଛି, ଇଆଡ଼େ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ MLA ଠୁ ମନ୍ତ୍ରୀଠୁ ଆରମ୍ଭ କରିକି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ଖାଲି ଗଛ ବୃକ୍ଷରୋପଣ କରିବାରେ ଲାଗିଛନ୍ତି, ଇଆଡ଼େ କଟା ଚାଲିଛି। ଅଫିସର ମାନେ ଯେଉଁ ଭଳିଆ ମାନେ ଖଣି କାଟୁଛନ୍ତି, ଏଇ ଆପଣ ଦେଖନ୍ତୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆମର ଏଠି ମର୍ଜୁଲିଆ ଗାଁରେ ଆଜ୍ଞା ଏକର ଏକର, ଶହ ଶହ ଏକର ଏକର ଜମି ମାନେ ଖଣି ଖାଦାନ ପୁରା ନଷ୍ଟ କରୁଛନ୍ତି। କାଜୁ ଜଙ୍ଗଲ ପୁରା ଏକଦମ ନଷ୍ଟ ନଷ୍ଟ କରିସାରିଲେଣି, ସେ ଗଛଟା କାଟିକି ସବୁ ସଫା କରିସାରିଲେଣି। ମୋର ନିବେଦନ ଆପଣମାନଙ୍କ ଦ୍ୱାରା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ମୁଁ ଆପଣମାନଙ୍କୁ ନିବେଦନ କରୁଛି, କେମିତି ଆପଣ ଏଇଭଳିଆ ମାନେ ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା ଏ ପରିବେଶ ଆମର ସୁରକ୍ଷା ହେଉ, ଗଛରୁ ଆହୁରି ଅଧିକରୁ ଅଧିକ ଗଛ ଲାଗୁ, କିନ୍ତୁ କଟା ନ ହେଉ, ଖଣି ଖାଦାନ କିଛି ନଷ୍ଟ ନ କରନ୍ତୁ।
କେତେ ଏକର ସେଠି ଟୋଟାଲ ଆପଣଙ୍କର ଜଙ୍ଗଲ ଜମି ଅଛି? ସେଥିରୁ କେତେ ଏକର ପରମିସନ୍ ଦିଆଯାଇଥିଲା ଆଉ ସେ କେତେ ଏକର ବର୍ତ୍ତମାନ ମାଫିଆ ମାନେ କାଟିକି ତାକୁ ସେ ସର୍ବନାଶ କରିସାରିଲେଣି?
ସେ 100 ଏକର ପରେ ଆଜ୍ଞା ଅଛି, କିନ୍ତୁ ସେ ଏ ରୁଦ୍ରଦ୍ୱାରା ବୈଠକ ବସିକି ତାଙ୍କର 4 ଏକର ଭିତରେ ପରମିସନ୍ ଆଣିଛନ୍ତି, କିନ୍ତୁ ଆଜ୍ଞା ମାସେ ପାଇଁ ପରମିସନ୍ ହେଲେ ଏଇ ବର୍ଷ ବର୍ଷ ବି କାଟୁଛନ୍ତି, ମାସ ମାସ ବି କାଟୁଛନ୍ତି। ଇଆଡ଼େ ନେଇ ମାନେ ମୋରମଠୁ ଆରମ୍ଭ କରିକି ପଥରଠୁ ଆରମ୍ଭ କରି 10 10ଟା ଆଜ୍ଞା ଏ ଯେଉଁ କଟର ମେସିନ୍ ଚାଲିଛି ଆଜ୍ଞା, ସେଇଟା ଆଜ୍ଞା ମାନେ ବେଶୀ କ୍ଷତି କରୁଛି ସଂସାରକୁ ଆଉ ପରିବେଶ ବେଶୀ ନଷ୍ଟ କରୁଛି। ଗଛ ବୃକ୍ଷ ସବୁ ଯାହା କାଜୁ ଜଙ୍ଗଲ ଥିଲା ସବୁ କଟା ହେଇଗଲାଣି ଆଜ୍ଞା, କାଟିକି ସବୁ ନଷ୍ଟ କରିଦେଉଛନ୍ତି ଆଜ୍ଞା।
ତା ପାଇଁ ପ୍ରଶାସନ ଅଛି, ଜଙ୍ଗଲ ବିଭାଗ ଅଛି, ସେମାନେ କ'ଣ କୌଣସି
ନାଇଁ ଆଜ୍ଞା, କେହି ପଦକ୍ଷେପ ନେଉନାହାନ୍ତି। ଇଆଡ଼େ ବର୍ତ୍ତମାନ ଆଜ୍ଞା ଚାଲିଛି ଆଇନରେ, ଇଏ କହିଲା ବେଳେ ଡାହାଣୀ ହେଇକି ଲଗେଇ ଦେଉଛନ୍ତି, ଗୁଣିଆ ହେଇକି ଛଡ଼େଇ ଦେଉଛନ୍ତି। ଏଇଭଳିଆ ନ୍ୟାୟ ଚାଲିଛି ଆମ ଓଡ଼ିଶାରେ ତ ସେଇଆ ଚାଲିଛି, ଆଉ କହିବା କାହା।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।